ରାଇରଙ୍ଗପୁରରେ ସ୍ବାମୀ ବିବେକାନନ୍ଦଙ୍କ 172ତମ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଘରୋଇ ଶିକ୍ଷା ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସ୍ୱାମୀ ବିବେକାନନ୍ଦଙ୍କ 172ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ଶାରଦା ଆଶ୍ରମର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଜେନା, ସମାଜସେବୀ ଓ ବିଶିଷ୍ଟ ଉଦ୍ଘୋଷକ ମନମୋହନ ପରମାଣିକ, ବିଦ୍ୟାଳୟ ଅଧ୍ୟକ୍ଷ ଅଶ୍ୱିନୀ କୁମାର, ରାଇରଙ୍ଗପୁର ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଗୁରୁ ମେଘନାଦ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ସ୍ୱାମୀ ବିବେକାନନ୍ଦଙ୍କର ଜୀବନଚର୍ଯ୍ୟା କହିଥିଲେ। ଚିକାଗୋରେ ତାଙ୍କର ଭାଷଣରେ ସମଗ୍ର ବିଶ୍ୱ ଚକିତ ହୋଇଥିଲା। ତତ୍ସହ ଭାରତର ଏକ ନିଆରା ଛବି ବିଶ୍ୱ ଦରବାରରେ ସୃଷ୍ଟି କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, କୌତୁକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶିକ୍ଷକ ଅଶାନ୍ତ ମହାନ୍ତ ଏବଂ ଅନାମ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୁଗ୍ମ ଆବାହକ, ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବପ୍ରଚାର ପରିଷଦ। ଆଜି ବିବେକାନନ୍ଦଙ୍କର 172ତମ ଜନ୍ମ ଜୟନ୍ତୀ ଏହି ଶିକ୍ଷା ଅନୁଷ୍ଠାନରେ ପାଳନ କରାଯାଉଅଛି। ଏହି ଉତ୍ସବରେ ମୁଁ ମୁଖ୍ୟ ବକ୍ତା ରୂପରେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଓ ସମାଜ ପ୍ରତି ତାଙ୍କର ଦର୍ଶନ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛି ଏବଂ କେଉଁ କେଉଁ ପଦକ୍ଷେପ ଭାରତବର୍ଷର, ସମଗ୍ର ଭାରତବର୍ଷର ଉନ୍ନତି ପାଇଁ କେଉଁ ପଦକ୍ଷେପ ନିଆଯିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଛି। ଏବଂ ବର୍ତ୍ତମାନର ସଭା ପରେ ଆମର ପିଲାମାନଙ୍କ ମଧ୍ୟରେ ନୃତ୍ୟ, ଗୀତ ଏବଂ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନଟିକୁ ଭଲ ଭାବରେ ଉପଭୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁ ସୁବିଧା ଅନୁଷ୍ଠାନ ଅର୍ପଣ କରିଥିବାରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରୁଛି।
ହେଉଛି ବିବେକାନନ୍ଦ ସ୍କୁଲରେ ଟିଚରସିପ୍ କରି ସଂସ୍କୃତ ଟିଚର ଭାବେ କାର୍ଯ୍ୟରତ ଅଛି। ମୋ ନାମ ଚୂଡ଼ାମଣି ମହାନ୍ତ। ଆଉ ଆଜି ହେଉଛି ବିବେକାନନ୍ଦ ଜୟନ୍ତୀ 172ତମ। ଆଉ ଛୁଆମାନେ ସବୁ ନାଚ ଗୀତ ଇଏରେ ଭାଗ ନେଇଛନ୍ତି। ଆଉ ସେମାନେ ଆମ ସ୍କୁଲ ବିବେକାନନ୍ଦ ଯେହେତୁ, ବିବେକାନନ୍ଦ ଭଳି ସେମାନେ ଭବିଷ୍ୟତରେ ହେଇ ଉଠନ୍ତୁ, ଏହା ହିଁ ଆମ ସମସ୍ତଙ୍କର ଆଶା ଆଉ ଆଶୀର୍ବାଦ।
ସଂଘର୍ଷ ଆଉ ଏତେ ସବୁ କାର୍ଯ୍ୟ କରିକି ସୁନାମ ଅର୍ଜନ କରିଛନ୍ତି ସମଗ୍ର ପୃଥିବୀ ପୃଷ୍ଠରେ। ଆଉ ସେଇଭଳି ପିଲାମାନେ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଆଉ ଜୀବନରେ ଭଲ କାମ କରନ୍ତୁ। ଆଜି ଏତିକି ହେଉଛି ବାର୍ତ୍ତା ଛୁଆମାନଙ୍କୁ।
ଏ ବିଦ୍ୟାଳୟ ଆରମ୍ଭ ହୋଇଛି 2005 ମସିହାରୁ, କିନ୍ତୁ ବିବେକାନନ୍ଦ ଜୟନ୍ତୀ ପ୍ରତ୍ୟେକ ବର୍ଷ ଏହି ତାରିଖରେ 2006 ମସିହାରୁ ଚାଲି ଆସିଛି। ପିଲାମାନେ ଏଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରୂପେ କୌତୁକ ପ୍ରତିଯୋଗିତା ଆଉ ନୃତ୍ୟ ପ୍ରତିଯୋଗିତା ଦେଇଥାନ୍ତି। ଗେଷ୍ଟମାନେ ଯେଉଁ ଆସିଥାନ୍ତି, ସେମାନେ ବିବେକାନନ୍ଦ ଉପରେ ପ୍ରକାଶ ପିଲାମାନଙ୍କୁ କିଛି ଉପଦେଶ ଦେଇଥାନ୍ତି। ଏତିକି କହି ମୁଁ।